ରୋହି। ସାଙ୍ଗମାନେ, ଆମ ମାର୍କେଟକୁ ଆଜି ମାଛ ହେଇଛି, ଦେଶୀ ମାଛ।
ହାଇ ସାଙ୍ଗମାନେ, ଏଇ ଦେଖନ୍ତୁ ମିଥୁନ ବାବୁଙ୍କ ଦେହ ଖରାପ ହେଇଯାଇଛି।
ସାଙ୍ଗମାନେ, ବର୍ତ୍ତମାନ ସିମେଇ ରେଡ଼ି, ଖାଇବା। ଆଉ ଦେହ ପୁରା ଜ୍ୱର, ଦେହ ଭଲ ନାହିଁ, ସିମେଇ ଟିକେ ଖାଇଦେବା। ସାଙ୍ଗମାନେ, ବାପା ଆଜି ଆସିଥିଲେ ଆମ ଘରକୁ, ବାହାଘର ମିଟିଂ ଚାଲିଲା, ଏବେ ବାହାରିଲେ। ସାଙ୍ଗମାନେ, ମାଆଙ୍କର ଆଳତି ଚାଲିଛି ବର୍ତ୍ତମାନ, ଚାଲ ଦେଖିବା ମଙ୍ଗଳା ମାଆଙ୍କର। ଆଳତି ସରିଗଲା ବର୍ତ୍ତମାନ। ଏଠି ସୂର୍ୟା ଭାଇ ଭଲ ମାଛ ଆଣିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଚାଲିବାକୁ ଆସିଥିଲି। ଆଉ ସାଙ୍ଗମାନେ, ଦେହଟା ଟିକେ ଖରାପ, ପୁରା ଜ୍ୱର ରାତି ସାରା ଆସିଛି। ସକାଳୁ ଯେ ଜ୍ୱର ପ୍ରବଳ, ତା ଦେହରେ ଚାଲିବାକୁ ଆଇଛି, ତା ଦେହରେ ଜ୍ୱର ପ୍ରବଳ। ସାଙ୍ଗମାନେ, ପାଗରେ ପରିବର୍ତ୍ତନ, ଟିକେ ବର୍ଷା ଉଠେଇଥିଲା, ବର୍ଷା ଉଠେଇବା ସକାଶେ ଶୀତ ଟିକେ କମ୍ ପଡ଼ିଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି, ଫଲୋ ମି। ରୋହି। ସାଙ୍ଗମାନେ, ଆମ ମାର୍କେଟକୁ ଆଜି ମାଛ ହେଇଛି, ଦେଶୀ ମାଛ, ଚାନ୍ଦି। ଏ ଚାନ୍ଦି ମାଛ, ଭାକୁର, ଏଠି କ'ଣ ସବୁ ବରଫ ନଦା ହେଇଛି।
ସୁବିଧା।
ପୁରା ଦେଶୀ ମାଛ ଅଛି। ଆଉ
ଦେଶୀ ମାଛ, ହଉ ଠିକ ଅଛି, ଦେଶୀ ମାଛ ହଉ। ପିସ୍ ବାଗ ବାହାରିବନି ତେଲ।
ଏଇ ରୋହିଟା ନେବି।
ମତେ ଆନ୍ଧ୍ରା ଦିଅ ଯେ, କିନ୍ତୁ ବଡ଼ ଟିକେ ଦିଅ।
ଏଇଟା କଣ ଛୋଟ?
ଏରା ସବୁ ପେଟ ଇଏ ହେଇଛନ୍ତି ନା।
ଟୋଟାଲ ବାହାରିବନି।
କେତେ ପକେଇଲ? କେଜି ବି ହବ, 980 ଗ୍ରାମ ହବ।
ହାଇ ସାଙ୍ଗମାନେ, ଏଇ ଦେଖନ୍ତୁ ମିଥୁନ ବାବୁଙ୍କ ଦେହ ଖରାପ ହେଇଯାଇଛି। ମିଥୁନ ଭାଇ କଣ ଶୋଇଛ ଏତେବେଳେ ହେଲାଣି?
କ'ଣ କରିବା, ଦେହ ହାତ ଜ୍ୱର, ଦେହ ହାତ
ଯାତ୍ରା ଦେଖି ଯାଉନ ରାତିରେ?
ନା, ଯାତ୍ରା ନୁହଁ, ଇଏ କାଲି ରାତିରେ ଟିକେ ଫ୍ୟାନରେ ଦେଇଦେଲା, ମନା କରୁଛି ଫ୍ୟାନ୍ ଦେଇନା, ଫ୍ୟାନ୍ ଦେଇଦେଲା, ଫ୍ୟାନ୍ ପରେ ସକାଳୁ ସକାଳୁ ତ ଏଇଆ।
ଯେତେବେଳେ ତ ୟୁଟ୍ୟୁବ ଖୋଲିଲା ବେଳକୁ ଯାତ୍ରା ଦଉଛି। ତମେ କେତେ ଯାତ୍ରା ଦେଖିବାକୁ ଯାଉଛ?
ଯାତ୍ରା
ନା ଫ୍ୟାନ୍ ଦେଇଦେଲେ ବୋଲି କଣ ମିଛ କଥା କହୁଛ?
15 ଦିନ ତଳେ।
15 ଦିନ ତଳେ? ତମ କଣ୍ଟେଣ୍ଟ ଯେତେବେଳେ ଦେଖିଲା ବେଳକୁ ଯାତ୍ରା, ଯେତେ ପାଖାପାଖ ଯାତ୍ରା ତମେ ଗୋଟେ ବି ମିସ୍ କରୁନ।
କଣ କରିବା, ଆଜି ତୁଳସୀ ପଡିଥିଲା ଉମର, ଯାଇପାରିଲିନି।
ଯାଇପାରିଲନି?
ତଥାପି ସାଙ୍ଗ କେହି ହଉନାହାନ୍ତି, ଦେଖିବା ରାତିକି ଭଲ ହେଲା ଯିବା ପଳେଇବା।
ସତରେ ଜ୍ୱର ହେଇଛି ନା ମିଛରେ?
ନାଇଁ ରାଣ, ଜ୍ୱର ଜୋର ହେଇଛି, ମୋ ଦେହ ହାତ ଥରୁଛି ଆଉ ଟିକେ।
ମେଡିସିନ ଖାଇଛ?
ମେଡିସିନ ଏଇ ଆଣିଛି, ଚା ଟିକେ ଗରମ ଚା ପିଉଛି।
ଏଠି ଦେଖନ୍ତୁ ଥୁଆ ହେଇଛି କଣ, ସିମେଇ, ଅମୁଲ, ନାଲି ଚାର ମିକ୍ସଚର ପଡ଼ିକି ଥୁଆ ହେଇଛି।
ଜଳଖିଆ ହେଇଛି, ସିମେଇ ଖିଆ ହବ, ଅମୁଲ,
ମିଥୁନ ବାବୁଙ୍କ ଦେହ ଅସୁସ୍ଥ ଅଛି।
ଆଜି ଦୋକାନ ସବୁ ବନ୍ଦ।
ଦୋକାନ ବି ବନ୍ଦ, ବ୍ଲକ ବି ବନ୍ଦ।
ଦେଖାଯାଉ।
ଆଖି ଗୁରା ସବୁ ଛୋଟ ଛୋଟ ହେଇଗଲାଣି।
କି ବାହାଘର ଯାଉନି ହେଲାନି। ଯୋଉ ଦିନ ମୋ ଦେହରେ ତେଲୁଣି ପୋକ ଚଢିବ ପୂର୍ବ ଦିନ, ସେଦିନ ମୋ ଦେହ ଖରାପ କଥା ହବ। କାଲି ରାତିରେ ମୁଁ ଖାଇ ପଇଛି, ମୋ ଉପରେ ତେଲୁଣି ପୋକ ଚଢିଛି। ଦେଖିଲା ବେଳକୁ ଆଜି ଦେହ ଖରାପ ହେଲା।
ଆଜି ଦେହ ଖରାପ ହେଇଗଲା, ବଡ଼ ଦୁଃଖଦ ବିଷୟ। ମିଥୁନ ଭାଇଙ୍କ ଦେହ ଭଲ ନାହିଁ। ଠାକୁରଙ୍କ ପାଖରେ ପ୍ରାର୍ଥନା ହେଉଛି ଶୀଘ୍ର ଶୀଘ୍ର ତାଙ୍କ ଦେହ ଭଲ ହେଇଯାଉ। ସେ ରାତି ସାରା ଯାତ୍ରା ଦେଖି ରାତି ସାରା ଯାତ୍ରା ଦେଖି ଭଲ ଭଲ କଣ୍ଟେଣ୍ଟ ତିଆରି କରନ୍ତୁ, ଆପଣମାନଙ୍କୁ ଦେଖେଇବେ।
ଛିଟା ପ୍ରବଳ।
ଠାକୁରଙ୍କୁ ଡାକନ୍ତୁ, ମୁଁ ବି ଡାକୁଛି ତାଙ୍କ ଦେହଟି ସୁସ୍ଥ ହେଇଯାଉ।
ଆଚ୍ଛା ସାଙ୍ଗମାନେ, ଦେହ ଖରାପ, ତା ପାଇଁ ସିମେଇ ତିଆରି ଚାଲିଛି। ସିମେଇ ଟିକେ ଖାଇଦେବା, ଆଉ କିଛି ଭଲ ଲାଗୁନି। ଭଜା ହେଇକି ସିମେଇ ଦିଆ ହେଇଗଲାଣି, ତା ଦେହରେ ଏଇନା ହର୍ଲିକ୍ସ ଦିଆହେବ ଆଉ ଆମର ଅମୁଲ ଦିଆହେବ। ପାଣିଆ ପାଣିଆ ଟିକେ କରିବ, ଭଲ ଲାଗିବ ଖାଇବାକୁ, ଆଉ ବହଳିଆ କରିବନି। ସିମେଇ ବର୍ତ୍ତମାନ ଫୁଟିଆ ଫୁଟିଆ ଉପରେ, ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଘରେ ଆଜି ଯେହେତୁ ସିମେଇ ତିଆରି ହେଲା, ତା ପାଇଁ ତୟାରୀ ବହୁତ ସୁନ୍ଦର ଚାଲିଛି। ବର୍ତ୍ତମାନ ଗୁଜୁରାତି ଛେଚା ହେଇ ପଡ଼ିଲା, ତାପରେ ତାକୁ ଫୁଟିବାକୁ ଛଡ଼ାଯିବ। ଫୁଟିଲା ପରେ ସିମେଇ ବର୍ତ୍ତମାନ ରେଡ଼ି ହେଇଯିବ। ଆଉ ଅତି ସୁନ୍ଦର ଗୁବ ଗୁବ ହେଇ ସିମେଇଟା ଫୁଟିଲାଣି। ଦେଖନ୍ତୁ, ଦେହ ଖରାପ ସାଙ୍ଗମାନେ, ଆଉ ସିମେଇ ଖାଇକି ଆଡ଼ଜଷ୍ଟ କରିଦେବା। ଆଉ ଚିନି ହେଇ ଦେଖନ୍ତୁ ପଡ଼ିଲା, ଯେହେତୁ ସିମେଇ ଫୁଟିଲା ଚିନି ପଡ଼ିଲା। ଏବେ ସାଙ୍ଗମାନେ ଲୁଣ ଟିକେ ନ ପଡ଼ିଲା ସ୍ୱାଦ ଅନୁସାରେ। ତାପରେ ସିମେଇ ସାଙ୍ଗମାନେ ରେଡ଼ି।
ସାଙ୍ଗମାନେ, ବର୍ତ୍ତମାନ ସିମେଇ ରେଡ଼ି, ଖାଇବା। ଆଉ ଜ୍ୱର ପାଟିକି ଏଇ ଜିନିଷ ଖାଇବାକୁ ଭଲ ଲାଗିବ। ଦେହ ପୁରା ଜ୍ୱର, ଦେହ ଭଲ ନାହିଁ, ସିମେଇ ଟିକେ ଖାଇଦେବା। ଆଉ
କଣ ହେଇଛି?
ସେ ବାଗ ହେଇନି କହିଛି।
ପୁଅ ବି ହେଲେ ବି ଏତେ କେମିତି କୁନ୍ଥଉନଥିବ ଜର ହେଲେ, ତମେ ଯେମିତି କୁନ୍ଥଉଛ ତ।
ସାଙ୍ଗମାନେ, ବାପା ଆଜି ଆସିଥିଲେ ଆମ ଘରକୁ, ବାହାଘର ମିଟିଂ ଚାଲିଲା, ଏବେ ବାହାରିଲେଣି ଘରକୁ। ଆଉ ବାହାରିଲେଣି, ରିଟର୍ନ ଗଲେଣି ଦାଦା। ଯାଉଛ ତ ବାପା? ଇଆଡ଼େ ଇଆଡ଼େ ଯାଉଛ ତ? ଆଚ୍ଛା, ବାପା ବର୍ତ୍ତମାନ ଡିସ୍କସନ୍ ଚଲେଇଛନ୍ତି, ଡିସ୍କସନ୍ ଚଲେଇଛନ୍ତି ବର୍ତ୍ତମାନ। ସାଙ୍ଗମାନେ, ଆମ ବାରିରେ କୁସୁମ ଫୁଲ କେତେ ସୁନ୍ଦର ଫୁଟିଛି ଦେଖନ୍ତୁ। ଏମିତି ଆଉ କାହା ବାରିରେ କୁସୁମ ଫୁଲ ଫୁଟିନି।
ଖରା ଭିଡ଼ିଓ ହଉଛି, ଫୁଲ ଭିଡ଼ିଓ।
ଏଇ ୟୁଟ୍ୟୁବର ମାନାରାଣୀ ଆସିଲେ ଆଉ ପୁରା ସ୍ମାଇଲ୍। ଆଉ କ'ଣ ଖବର?
ଭଲ।
କ'ଣ କୋଡ଼ି କୋଦା ଧରି ଚାଲିଲେ କୁଆଡ଼େ?
ଗୁରୁବାର ଯାଏ ସ୍ଥଗିତ, ଗୁରୁବାର ଯାଏ ଫୁଲ ନାଇଁ, ଫୁଲ ଛିଣ୍ଡା ହେଇଗଲା ପରେ ଏଠି କାମ ହେଲେ ଗଛ ନଷ୍ଟ ହେଇଯିବ।
ଗୁରୁବାର ଯାଏ କାମ ବନ୍ଦ। ଆଚ୍ଛା, କିନ୍ତୁ ଫୁଲ ବହୁତ ସୁନ୍ଦର ଫୁଟିଛି।
ଆଗ କାମ ହେଇଗଲା ପରେ ଏଠି ଖୋଳା ଖୋଳି ହେଇଛି।
ବର୍ତ୍ତମାନ ଗନ୍ତବ୍ୟସ୍ଥଳକୁ ବାହାରି ପଳେଇ ଆଇଲ, ବର୍ତ୍ତମାନ ଯିବ ଘର ମୁଖେ। ଆଚ୍ଛା, ବର୍ତ୍ତମାନ ବାହାରିଲେ। ସାଙ୍ଗମାନେ, ମାଆଙ୍କର ଆଳତି ଚାଲିଛି ବର୍ତ୍ତମାନ, ଚାଲ ଦେଖିବା ମଙ୍ଗଳା ମାଙ୍କର। ସନ୍ଧ୍ୟାରେ ମାଆଙ୍କ ଆଳତି ଚାଲିଛି। ମାଆଙ୍କର ଆଳତି ସରିଗଲା ବର୍ତ୍ତମାନ। ପ୍ରଭୁ କ୍ଷମା କର। ନନା ଆମର ଆସିଲେ। ସାଙ୍ଗମାନେ, ଆଜି ଆମେ ଆସିଥିଲେ ତରତ ହାଟ। ଆସି 8ଟା ବାଜିଲାଣି, ଯେହେତୁ ମାର୍କେଟରେ ଆଉ କିଛି ନାହିଁ, ତଥାପି ଆମେ ଆସିଲେ ମାର୍କେଟର ରେଟ୍ କ'ଣ ଜାଣିବା ଆମେ, କ'ଣ ସବୁ ରେଟ୍ ଅଛି ଜାଣିବା। ଏ ବାଘ ବାବୁ ମାଛ ନେଇକି ଆଇଛ? ମାଛ ନେଇକି ଆଇଛ?
ଆଜ୍ଞା।
ଆଉ ବେପାର ସରିଲାଣି?
ବେପାର ଆଜ୍ଞା ମାନ୍ଦା, ପୁରା ବେପାର।
ମାନ୍ଦା କ'ଣ ପାଇଁ?
ମାନ୍ଦା ଆଜି।
ଶୁକ୍ରବାର ଭଲ ବେପାର ହେବା କଥା।
ସନ୍ତୋଷୀ ଓଷା ରହୁଛି ଟିକେ ବେପାର।
ସନ୍ତୋଷୀ ଓଷା।
ଆଜ୍ଞା।
ଆଉ ଏତିକି ମାଛ ଅଛି?
ଆଉ ଏତିକି ଅଛି।
ଯାହା ହଉ, ଏସବୁ ସମୁଦ୍ର ମାଛ। ଆଉ ଦେହ ପା ଭଲ ଅଛି ତ?
ହଁ, ଦେହ ପା ଆଜ୍ଞା ଭଲ ଅଛି।
ଭଲ ଅଛି। ଇଏ ହେଉଛନ୍ତି ବାଘ ବାବୁ, ପୁରୁଣା ମାଛ ବେପାରୀ, ଆଜି ହାଟକୁ ମାଛ ନେଇକି ଆଇଛନ୍ତି। ଏଠି ସୂର୍ୟା ଭାଇ ଭଲ ବି ମାଛ ଆଣିଛି।
500 ପରେ ମାଛ ହବ ଇଏ। ଖାଲି ଆଉ କିଛି ନାହିଁ, କାତି ନାହିଁ, ଫାତି ନାହିଁ, କିଛି ନାହିଁ।
କଙ୍କଡ଼ା ଅଛି। ବୀର ବାବୁ ତାଙ୍କର ବାଇଗଣ, ଟମାଟର, ଆଳୁ ଧରି ବଇଛନ୍ତି। ଏ ସରିଗଲା ସବୁ ପରିବା, ଆଉ ଏକରେ ସବୁ ଆଳୁ ଫାଳୁ। ଏ ଆମ ଦାଦା ବସିଛି। ଆଉ ହଁ, ଟମାଟର କେତେ? ତମ ତର ସବୁ ରେଟ୍। ଟମାଟୋ 20 ଟଙ୍କା ଲେଖା ଦେଉଛନ୍ତି। ମନ୍ତଳ ମନ୍ତଳ ହଁ ଯାଉଛି। ଦାଦା ସବୁ ସାରୁ ଫାରୁ ଭଲ ଜିନିଷ ଆଣୁଛନ୍ତି। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗରେ। ରହୁଛି ସାଙ୍ଗମାନେ,